ଭାରତର ମହାନ କ୍ରାନ୍ତିକାରୀ ପ୍ରବୀଣ ଯୋଦ୍ଧା ଦାଦା ସାହେବ ମାନ୍ୟବର କାଂଶୀରାମଜୀଙ୍କ ପ୍ରକୃତ ଉତ୍ତରାଧିକାରୀ, ଲୌହ ମହିଳା, ଉତ୍ତରପ୍ରଦେଶ ପୂର୍ବତନ ମୁଖ୍ୟମନ୍ତ୍ରୀ, ରାଷ୍ଟ୍ରୀୟ ଅଧ୍ୟକ୍ଷା ମାନନୀୟ ଭଉଣୀ କୁମାରୀ ମାୟାବତୀଜୀ ବିଶ୍ୱରତ୍ନ ବାବା ସାହେବଙ୍କ ସ୍ୱପ୍ନକୁ ସାକାର କରିବା ଦାୟିତ୍ୱ ନେଇ ସର୍ବଜନ ହିତାୟ ସର୍ବଜନ ସୁଖାୟର ସିଦ୍ଧାନ୍ତରେ ଭାରତୀୟ ସମାଜରେ ଆର୍ଥିକ ଉନ୍ନତି, ସାମାଜିକ ପରିବର୍ତ୍ତନ, ସମାନତା, ନ୍ୟାୟ, ପରସ୍ପର ଭ୍ରାତୃତ୍ୱ, ନାରୀ ଶିକ୍ଷା, ନାରୀ ଜାଗରଣ, ନାରୀର ସମ୍ମାନ, ରାଜନୈତିକ କ୍ଷମତା ପ୍ରାପ୍ତି, ଜନସଚେତନ ଆନ୍ଦୋଳନ ଓ ସାମାଜିକ ପରିବର୍ତ୍ତନ ଜାଗରଣ ଜାରି ରଖିଛନ୍ତି। ବିଶେଷ କରି ସମାଜର ଗରିବ, ଶୋଷିତ, ଦଳିତ, ଆଦିବାସୀ, ପଛୁଆ ବର୍ଗ ଓ ସଂଖ୍ୟାଲଘୁ ସମ୍ପ୍ରଦାୟର ଆତ୍ମସମ୍ମାନ ଓ ସ୍ୱାଭିମାନ ପାଇଁ 15/1/2023 ତାରିଖ ଭଉଣୀ ମାୟାବତୀଜୀଙ୍କ 63ତମ ଜନ୍ମଦିବସ ପାଳନ କରାଯିବା ସହିତ ବିଭିନ୍ନ କାର୍ଯ୍ୟକ୍ରମ ରଖାଯାଇଛି।
ମୋ ନାଁ ସ୍ମୃତିରଞ୍ଜନ ମହାନ୍ତି। ମୁଁ director, Bhubaneswar School of Hotel Management ଟୁରିଜିମ୍ର director ଅଛି, ପ୍ଲସ୍ କୁଇନ୍ ଏୟାରୱେଜ୍ ରେଷ୍ଟୁରାଣ୍ଟର ମଧ୍ୟ ଡାଇରେକ୍ଟର ଅଛି।
ସାର୍, ଆଜି ଆପଣ ଷ୍ଟେଟ୍ ଲେଭେଲରୁ ଆସିକି ଯେତେ ମିଶ୍ରଣ ପର୍ବରେ ଯୋଗ ଦେଇଛନ୍ତି ଆଉ ମାସିକ ସମ୍ମିଳନୀ ଯୋଗ ଦେଇଛନ୍ତି, ତା ବିଷୟରେ ଆପଣ କ'ଣ କହିବେ?
ପ୍ରଥମେ ତ ଜଗନ୍ନାଥଙ୍କ ପାଖରେ ମୋର ଅଶେଷ ଅଶେଷ ପ୍ରଣିପାତ କରୁଛି, କାହିଁକି ନା ଆଜି ମୁଁ ଗୋଟେ ଭଲ ନ୍ୟାସନାଲ୍ ଦଳରେ ନିଜକୁ ନିଜ ସାମିଲ କରିପାରିଛି, ଯାହାଦ୍ୱାରା କି ଗୋଟେ ବେଷ୍ଟ ପ୍ଲାଟଫର୍ମ ହେବ, ଯେଉଁ ପ୍ଲାଟଫର୍ମଟା କି ଲୋକମାନଙ୍କର ସେବା କରିବା ପାଇଁ ମୋତେ ଭରପୁର ସୁଯୋଗ ଆଉ ପ୍ରୋତ୍ସାହନ ମିଳିବ, ଏଥିରୁ ମୁଁ ଅନୁଭବ କରୁଛି। ତାପରେ ଏଥିରେ ଆମର ଡକ୍ଟର ବି.ଆର୍. ଆମ୍ବେଦକର ସାହେବ ଆଉ ସବୁ ପ୍ରକାର ସ୍ୱାଧୀନତା ଫ୍ରିଡ଼ମ୍ ଫାଇଟର ମାନେ ଅଛନ୍ତି, ଯାହାକି ମୋତେ ନିଜକୁ ଗର୍ବିତ ଅନୁଭବ ହେଉଛି।
ସାର୍, ଆପଣ ବିଏସ୍ପିକୁ କାହିଁ ଚୁନିଲେ?
ବିଏସ୍ପି ଗୋଟେ ଏମିତି ଦଳ ଯେଉଁଥିରେ କି ସର୍ଟନ୍ ଗୋଟେ ରୁଲ୍ ରେଗୁଲେସନ୍, ନିୟମ କାନୁନ ସହିତ ବିଭିନ୍ନ ପ୍ରକାର ଶୃଙ୍ଖଳିତ ଜିନିଷ ଅଛି, ଯେଉଁଥିରେ କି ବିଶୃଙ୍ଖଳା ହେବାର କିଛି ନାହିଁ, ପ୍ରୟୋଜନ ନାହିଁ। ଆଉ ଯେଉଁଟାକି ମୋତେ ବହୁତ ସେଇଟା ଭଲ ଲାଗିଛି ଆଉ ଇନ୍ସପିରେସନ୍ କରିଛି ମୋତେ ଡକ୍ଟର ବି.ଆର୍. ଆମ୍ବେଦକରଙ୍କର ଆଉ ମ୍ୟାଡ଼ାମ୍ ମାୟାବତୀଙ୍କର ନେତୃତ୍ୱ।
ଆପଣଙ୍କ ପ୍ଲାନ୍ କ'ଣ ରହିଛି?
ଆଗକୁ ତ ଡିପେଣ୍ଡ କରେ ପ୍ଲାନ୍ଟା କ'ଣ ଅଛି, ତା ତ କହିହେବନି। 2024 ପାଇଁ ଆମେ ସମସ୍ତେ ପ୍ରସ୍ତୁତ ହେଇ ରହିଛୁ। ତାପରେ ସମୟ କହିବ ଆଗକୁ ପ୍ଲାନ୍ଟା। Very soon let you know.
Sir, ଆଜି ଯେଉଁ ଆମର ଭାଇ ବିଏସ୍ପିରେ ଯୋଗଦାନ କରିଛନ୍ତି, ୟାଙ୍କ ଉପରେ ଆପଣ କ'ଣ କହିବାକୁ ଚାହିଁବେ?
ଜୟ ଭୀମ। ଆଜି ଆମର ଉତ୍ତର ବିଧାନସଭାରୁ ସ୍ମୃତିରଞ୍ଜନ ମହାନ୍ତି ଭାଇ ଆଜି ବହୁଜନ ସମାଜ ପାର୍ଟିରେ ଯୋଗଦାନ ଦେଇଛନ୍ତି ଏବଂ ତାଙ୍କର ଅନୁଭବ କରୁଛନ୍ତି ବା ଅନୁପ୍ରାଣିତ କରୁଛନ୍ତି ଯେ ବହୁଜନ ସମାଜ ପାର୍ଟି ଗୋଟିଏ ଦଳ, ନ୍ୟାସନାଲ୍ ଦଳ, ଯାହାଫଳରେ କି ସାରା ଭାରତରେ ଯାହାର ମୁଖିଆ ହେଉଛନ୍ତି ଭଉଣୀ ମାୟାବତୀ, କାଶୀରାମ ସାହୁଙ୍କ ଆଧାରରେ ଯେଉଁ ପାର୍ଟି ଗଠନ କରିଛନ୍ତି, ତାଙ୍କର ଏଇ ପାର୍ଟିରେ ଗରିବଙ୍କ ଲୋକଙ୍କ ପାଇଁ ଏବଂ ଖାସ କରିକିରି SC, ST, OBC, minority ଲୋକମାନେ କିପରି ଭାବରେ ସାମ୍ବିଧାନିକ ନ୍ୟାୟ ପାଇବେ, ସାମାଜିକ ନ୍ୟାୟ ପାଇବେ ଏବଂ ଗରିବ ସମାଜ ପାଇଁ କେମିତି ଉତ୍ଥାନ ହେବ, ତାଙ୍କର ଯେଉଁ ମନୋବୃତ୍ତି ଅଛି, ତାଙ୍କର ଯେଉଁ ଲୋକଙ୍କ ପାଇଁ ଯେଉଁ ରହିଛି ଭଲ ପାଇବା ରହିଛି, କିଛି ସମାଜ ପାଇଁ କାମ କରିବାକୁ ଇଚ୍ଛା ଅଛି, ସେଥିପାଇଁ ସେ ଆଜି ବହୁଜନ ସମାଜ ପାର୍ଟିରେ ଯୋଗଦାନ ଦେଇଛନ୍ତି। ସେ ଭାଇକି ମଧ୍ୟ ଆମେ ଅଶେଷ ଅଶେଷ ଧନ୍ୟବାଦ ଦେଉଛୁ ଏବଂ ସେମାନଙ୍କୁ ମଧ୍ୟ ଆମେ ସମସ୍ତେ ସହଯୋଗ କରିବୁ। ଏ ସମାଜ ପାଇଁ କେମିତି ସେ କାମ କରିବେ ଏବଂ ଭଉଣୀ ମାୟାବତୀଙ୍କ ସାଙ୍ଗରେ ମଧ୍ୟ ସେ ମଜବୁତ ହେଇ ରହିବେ, ନିଶ୍ଚିନ୍ତ ଆମେ ଏଇଟାକୁ ଆଶା ରଖୁଛୁ।
ଭଦ୍ରକରୁ ଏସ୍କେ ରିଆଜୁଦ୍ଦିନଙ୍କ ରିପୋର୍ଟ, ବହୁଜନ ମିଡିଆ।